ଏ ହାଟଟା ଆଜ୍ଞା କେବେଠୁ ଷ୍ଟାର୍ଟ ହେଲାଣି?
ଆମର ଯେତେବେଳେ ପ୍ଲାଣ୍ଟ ଉଠିବା ପରେ ଆମର ରିସେଟଲମେଣ୍ଟ ହେଲା, ଝିରିପାଣି ପୁନଃ ବସତି କରାଗଲା, ଆମର ସେବେଠାରୁ ଏ ହାଟ ଆଜି ପର୍ଯ୍ୟନ୍ତ ଚାଲିଛି।
ମୁଁ ଆଜି ଆପଣମାନଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ଆସି ଝିରିପାଣି ହାଟରେ ପହଞ୍ଚି ସାରିଲେଣି। ତ ଆସନ୍ତୁ ଯିବା ହାଟ ବୁଲି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ରେଟ୍, କେତେ ଟଙ୍କା କ'ଣ ସବୁ ରହୁଛି, ସବୁ ଜିନିଷ ଆପଣମାନଙ୍କୁ ବୁଲିକି। ଭାଇଙ୍କ ପାଖରେ କଖାରୁ ଅଛି। ଭାଇ, କଖାରୁ କେତେ କ'ଣ? ହାଣ୍ଡିଆ? ହେଣ୍ଡୁଆ ମାନେ? ଓହୋ, ବାଉଁଶ କଡ଼ିରେ ଶୁଖିଲାଟା, ମାନେ ବାଉଁଶ ତ ବାଉଁଶରେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ବାଉଁଶରେ ହିଁ ତିଆରି ହେଉଛି। ବାଉଁଶରେ ତିଆରି ଏଇଟା ଚଟଣି କରି ଲଙ୍କା ଟମାଟୋ ହେରିକା ପକେଇ ଖାଇଲେ ତା ଟେଷ୍ଟ କିଛି ଅଲଗା ଲାଗିବ। କେତେ ଅଛି ମାଉସୀ? 60 ଟଙ୍କା କେଜି। ଆଉ ଆମ୍ବୁଲ ହରିକା ସବୁ? ତ ମାଉସୀଙ୍କ ପାଖରେ ଆପଣମାନେ ଏଇସବୁ ଜିନିଷ ଯାହା ଦେଖୁଛନ୍ତି, ସବୁ 5 ଟଙ୍କା ଲେଖା ସବୁ ଜିନିଷ ରେଟ୍ ରହୁଛି। ତ ଆପଣମାନେ ଏଇ ଝାଡ଼ୁଟା ଦେଖନ୍ତୁ, ମାନେ ଝାଡ଼ୁଟା କେମିତି ଡିଜାଇନରେ ଏଇଟା ତିଆରି କରିଛନ୍ତି, ମାନେ ସେ ନିଜେ ଘରେ ହିଁ ତିଆରି କରିଛନ୍ତି।